ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ମା ମନସା ଦେବୀ ଙ୍କ ବିସିରି ଓଷା ଅନୁଷ୍ଠିତ। ମହାସମାରୋହରେ ପ୍ରତିଷ୍ଠା ଦେବୀ ମା ମନସା ଦେବୀ ଙ୍କ ବିସିରି ଓଷା ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ ସରୁଆଳି ଗ୍ରାମରେ ମା ମନସା ଦେବୀ ଙ୍କ ବିସିରି ଓଷା ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି।
ପରିଚୟ ଟିକେ ଦେବେ।
ମୋର ନାମ ପୂର୍ଣ୍ଣଚନ୍ଦ୍ର ଆପଟ, ମୋ ଗ୍ରାମ ନାମ ସରୁଆଳି।
ଆଚ୍ଛା, ଏ ଯୋଉ କାର୍ଯ୍ୟକ୍ରମ ପୂଜା ଅନୁଷ୍ଠାନ ହେଉଛି, ଏ ବିଷୟରେ କିଛି କହିବାକୁ ଚାହିଁବେ?
କହିବାକୁ ଚାହୁଁଛି। ଏ ବିଷୟରେ କିଛି କହିବାକୁ ପଡ଼ିବ। ମାଆଙ୍କର ପୂଜାବିଧି ସତଯୁଗରୁ ଚାଲିଛି। ସତଯୁଗରେ ମା ଆବିର୍ଭାବ ହେଇଥିଲେ। ସିଏ ତାଙ୍କର ନାମ ମନସା ଥିଲା। ସେମାନେ ପାତାଳପୁରରେ ତାଙ୍କୁ ମହିରାବଣ ସେବା କରିଥିଲେ। ପାତାଳପୁରରେ ମହିରାବଣ ସେବା କରିବାରେ ସେ ରାମ ଲକ୍ଷ୍ମଣକୁ ମହିରାବଣ ନେଇକରି ପାତାଳପୁରରେ ମାଆଙ୍କ ପାଖରେ ନେଇକି ରଖିଥିଲେ। ସେଠୁ ରାମ ଲକ୍ଷ୍ମଣ ସୀତାକୁ, ଏ ରାମ ଲକ୍ଷ୍ମଣକୁ ଉଦ୍ଧାର କରିବା ପାଇଁ ହନୁମାନ ଯାଇଥିଲେ। ହନୁମାନ ଦେଖିଲେ ଯେ ରାମ ଲକ୍ଷ୍ମଣ ଅଛନ୍ତି ସେଠି ମାଆଙ୍କ ସାମ୍ନାରେ। ତେଣୁ ମାଆଙ୍କୁ ହନୁମାନ ରାମ ଲକ୍ଷ୍ମଣକୁ ଉଦ୍ଧାର କଲେ, ମାଆଙ୍କର ମୁଣ୍ଡ କାଟିକି ଫିଙ୍ଗିଲେ ସାତ ସମୁଦ୍ର। ସମୁଦ୍ରରେ ମାଆଙ୍କର ମୁଣ୍ଡ ପଡ଼ିଥିଲା। ତାପରେ କେଉଟ ପାଇଲା ତା ମୁଣ୍ଡ। ମୁଣ୍ଡ ପାଇଲା ପରେ କେଉଟ ଆଣିକି ସେବା କଲା। କେଉଟ ସେବା କରିବା ପରେ ରଜା ସେବା କଲା। ରଜା ସେବା କଲା ପରେ ଭୂଇଁଆମାନେ ସେବା କଲେ। ଭୂଇଁଆମାନେ ସେବା କରିବା ପରେ ଗୌଡ଼ ସେବା କଲା। ଗୌଡ଼ ସେବା କରିବାରୁ ଏଇଭଳିଆ ଏଇ ସତ୍ୟ, ଦ୍ୱାପର, ତ୍ରେତୟା ଚାରି ଯୁଗ ସାରା ଚାଲିଛି ଏମିତି ସୃଷ୍ଟି। ସମସ୍ତେ ସେବା କରି ଆସୁଛନ୍ତି। ତାଙ୍କର ପୂଜାବିଧି ବର୍ଷକୁ ଥରେ କରାଯାଉଛି। ଏଠି ଛେଦ ପଡ଼ୁଛି, ନିରୁଳା ଉପାସ ରହୁଛନ୍ତି ସମସ୍ତେ। ଜାଗର ଜାଳିକିରି, କଳସ ଥାପିକିରି, କୁଳି ଥାପିକିରି, ଯଜ୍ଞ କଲା ଭଳିଆ କରିକି ସେମାନେ ଗ୍ରାମେ ଗ୍ରାମେ ସମସ୍ତେ ପୂଜା ଫଙ୍କସନ୍ କରୁଛନ୍ତି। ବର୍ଷକୁ ଥରେ ଖଣ୍ଡା ଦେଉଛନ୍ତି, 12 ହାତ ଖଣ୍ଡା ଡେଗୁଛନ୍ତି, ଲୋକ ଡେଉଁଛନ୍ତି, ମାରୁଛନ୍ତି ପୂଜା କରି। ଏମିତି ଆମର ସବୁଦିନ ବର୍ଷକୁ ଥରେ ଚାଲିଛି। ଆଉ ମା ସମସ୍ତଙ୍କର ଦୁଃଖ ନେଉଛନ୍ତି। ଆମେ ଯେମିତି ତାଙ୍କୁ ଶରଣ ପଶିକିରି ସେବା କରୁଛି, ସେମାନେ ବି ଆମର ସେମିତି ଦୁଃଖ ନେଉଛନ୍ତି। ତେଣୁକି ଆମେ ସବୁଦିନ ଏଇଭଳିଆ ଯୁଗ ଯୁଗ ଚାଲିଛି। ଆମର ବାପ ଅଜା ଦୟଗୁରୁ ଆମେ ବି ସେବା କରି ଏଇଭଳିଆ ଚାଲିଛି। ଆମର ଛୁଆ ପିଲାମାନଙ୍କୁ ବି ସେବା କରି ଚାଲିଛି।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଟ୍ରକ୍ ଆସୋସିଏସନ ପ୍ରେସିଡେଣ୍ଟ ରମାକାନ୍ତ ନାୟକ ଓ ସେକ୍ରେଟାରୀ ସୂର୍ଯ୍ୟନାରାୟଣ କର ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ ନଦିଆ ବିହାରୀ ମହାନ୍ତି, କୁମାର ସାହୁ, ଅବସରପ୍ରାପ୍ତ କୋଷାଧ୍ୟକ୍ଷ ମୁନ୍ନା ରାଉତ, ଧୀରେନ ପରିଡ଼ା, ସଞ୍ଜୀବ କୁମାର ସିଂ ଓ ସମସ୍ତ ଗ୍ରାମବାସୀବୃନ୍ଦ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଲା ବସନ୍ତ କୁମାର ବାରିକ। ଘର ହେଲା ସରୁଆଳି, ଜିଲ୍ଲା କେନ୍ଦୁଝର ଆଉ ଥାନା ହେଲା ଆମର ତେଲୁକୋଇ।
ଆଚ୍ଛା, ଆଜିକାର ଯୋଉ କାର୍ଯ୍ୟକ୍ରମ ପୂଜା ଅନୁଷ୍ଠାନ ହେଉଛି, ଏହା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଇଏ ସାରେ, ଆମର ଜାଣିବାର ତ ଆମ ପୂର୍ବ ପୁରୁଷମାନଙ୍କରୁ ଏ ପୂଜା ଆମର ଆରମ୍ଭ ହେଇ ଆସୁଛି। ତେଣୁ ସିଏ ହେଉଛି ଇଏ ପ୍ରଥା। ଏ ପ୍ରଥାକୁ ଆମେ ସମସ୍ତେ ମାନି ଯାଉଛୁ, ପିଢ଼ି ପରେ ପିଢ଼ି ମାନି ଆସୁଛୁ। ତେଣୁ ଆମର ଏଥିରେ ଯାହା ବିଶ୍ୱାସ ଅଛି ଆମମାନଙ୍କର କି ଏ ଆରାଧ୍ୟ ଦେବୀ ମା ଠାକୁରାଣୀଙ୍କୁ ପୂଜା କଲେ ଘରର ମଙ୍ଗଳ ହେଇଥାଏ ଏବଂ ମା ମନସା ଦେବୀଙ୍କୁ ପୂଜା କଲେ ଘରର ମଙ୍ଗଳ ହେଇଥାଏ। ଯାହା ସମସ୍ତ ପରିବାର କିମ୍ବା ସମସ୍ତେ ଭଲ ରୁହନ୍ତି, ଗାଈ ଗୋରୁ ଏସବୁ ଆମର ଲକ୍ଷ୍ୟ ଅଛି ଗାଁ ମାନଙ୍କରେ ଯେ ସେମାନେ ସମସ୍ତେ ଭଲରେ ରୁହନ୍ତି। ତେଣୁ ଆମେ ଏଇ ପୂଜାକୁ ଭଲ ଭାବରେ ପ୍ରତ୍ୟେକ ଘରେ ଏଇ ପୂଜାକୁ ଆମେ ମାନିଥାଉ ଆଉ ବର୍ଷରେ ଥରେ ଏଇ ପୂଜାକୁ ଆମେ ଭଲ ଭାବରେ ମାନିଥାଉ। ଏବଂ ଆଜି ଏଇ ପୂଜାରେ ସମସ୍ତେ ଆମର ଯେତେ ଦୁଃଖୀ ରଖି ଗ୍ରାମବାସୀ ସମସ୍ତେ ଆଜି ଖୁସିରେ ସମସ୍ତେ ଲୁଗାପଟା, ନୂଆ ଲୁଗାପଟା ସମସ୍ତେ ପିନ୍ଧି ଆମର ବନ୍ଧୁବାନ୍ଧବ ଯେତେ ଅଛନ୍ତି ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଥାଉ ଏ ପୂଜାରେ। ଏବଂ ଏହି ପୂଜାରେ ନିମନ୍ତ୍ରଣ କରି ଏଇଟା ବି ଗୋଟେ ଭାଇଚାରାର ସମସ୍ୟା ସୃଷ୍ଟି ହେଇଥାଏ, ଯାହାକି ଆମର ବନ୍ଧୁବାନ୍ଧବ ଆମର ଯେତେ ସବୁ ଯିଏ ଯେଉଁଠି ଥାଉ ନା କାହିଁକି, ବାହାରେ ଯେଉଁମାନେ ଚାକିରି କରିଛନ୍ତି କିମ୍ବା ଯେଉଁ ଆମର ନିଜର ଝିଅମାନଙ୍କୁ ବାହାରେ ବାହାଘର ଦେଇଛୁ, ଝିଅ ଜ୍ୱାଇଁ ଆମର ବନ୍ଧୁବାନ୍ଧବ ଆମର ଯେତେ ସମସ୍ତେ ଏଇ ପୂଜାରେ ସମସ୍ତେ ଆମେ ଏଇଠି ଆସି ପହଞ୍ଚିଥାନ୍ତି। ଆମେ ସମସ୍ତଙ୍କୁ ସମସ୍ତଙ୍କ ସହିତ ଏ ପୂଜାରେ ଆମେ ମିଳନ ହୁଏ। ଏଇଟା ଗୋଟେ ଆମ ଭାଇଚାରା ପର୍ବ ବୋଲି ଆମେ ନିଜକୁ ନିଜ ମନେ ମନେ ଭାବୁ।
ପରମ୍ପରା ବାଦ୍ୟ ଓ ନୃତ୍ୟ ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମା ମନସାଙ୍କ ରୀତିନୀତିରେ ପୂଜା କରିବା ସହ ବଳି ପ୍ରଥା ଓ ଅନ୍ୟାନ୍ୟ ରୀତିନୀତି ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଏହି ଉତ୍ସବକୁ ଦେଖିବା ନିମନ୍ତେ ଅନେକ ଜନସମାଗମ ଦେଖିବାକୁ ମିଳିଥିଲା। ତେଲକୋଇରୁ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।